ଏଟା ଫୁଲ ଗଛଟା, ତରା ଗେଣ୍ଡୁ। କଲରା ଗଛ ଉଳି ପଡ଼ିଛି, କଲରା ବି ହେଇଛି। ବିମ୍ସ ତୋଳିବା। ବିମ୍ସ ହେଇନି ନା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ପୁଣି ମୁଁ ବାହାରି ପଡ଼ିଛି ଆଉ ଗୋଟେ ଜାଗା। ଆଉ କାହିଁକି ନା ମୋତେ ଏଇ 10-20 ଦିନ ଭିତରେ ଯେ ଯେଉଁଠି ଯିବା କଥା ମୁଁ କମ୍ପ୍ଲିଟ୍ କରିଦେବି ଯାଇକି, କାହିଁକି ନା ଆଉ ଯାଇପାରିବିନି। ଅକିର ମାନେ ଷ୍ଟାର୍ଟ ହେଇଯିବ ତା'ର ପଢ଼ା, ଆଉ ମୁଁ ପଳେଇବି ମୋ ଜାଗାକୁ। ତ ସେଥିପାଇଁ ଆଉ ଅକିକୁ ନେଇକି କୁଆଡ଼େ ବୁଲି ପାରିବିନି। ତ ସିଏ ବାରମ୍ବାର ମୋତେ କହିଲାଣି ମାମୁଁ ଘରକୁ ଯିବ, ମାମୁଁ ଘରକୁ ଯିବ। ତ ସେଥିପାଇଁ ମୁଁ ରେଡ଼ି କଲି କି ଚାଲ ତାକୁ ଟିକେ ବୁଲେଇ ଆଣିବା ମାମୁଁ ଘରେ। ଆଉ ତ ସେଥିପାଇଁ ବାହାରିଛୁ ଏବେ। ଆଉ ସ୍ୱାଇଁ ବାବୁ ଏବେ ଡ୍ୟୁଟି ପଳେଇବେ, ଆମକୁ ଛାଡ଼ିକି ଆସିକି ଡ୍ୟୁଟି ପଳେଇବେ। ଆଉ ସାଇକେଲ, ଅକି ସାଇକେଲ ଯିବ, ମୁଁ ସ୍କୁଟିରେ ଯିବି। ଆଉ ତ ଚାଲନ୍ତୁ ଯାଇକି ସିଧା ଆମ ଘରେ ଦେଖା। ଆଉ ଆପଣଙ୍କ ସହିତ ଆଉ କ'ଣ କ'ଣ କଲି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଘରେ। ଆଉ ଆମ ଗଲୁ ମଲୁ ଦେଖନ୍ତୁ ନା ଫ୍ରେଣ୍ଡସ୍, ଟିକେ ରୁହ। ଦେଖନ୍ତୁ ନା ଫ୍ରେଣ୍ଡସ୍, ଆମ ଦି ଜଣଙ୍କ ମୁହଁ ପୁରା ସେମ୍ ନା? ଦେଖନ୍ତୁ, ପୁରା ଗୋଲୁ ଗୋଲୁ ଦିଟା ହେଇଛନ୍ତି ନା? ଲିପଷ୍ଟିକ୍ ଲଗେଇଦେନି ଗାଲ।
ବାହାର ବାହାର।
ମମି কি করছে? ମମି ଖାଲି ଖାନା দিচ্ছে, ମମି ଖାଲି ସମୟକୁ ଖାନା দিচ্ছে। ଦେଖି ମୋ ମାମା ମୁହଁଟା ହିରୋଇନଟାକୁ ଦେଖିଲ, ମୋ ମା ମୁହଁ ଦେଖିଲ। ଏଇ ଭାବି ସ୍ୱାଇଁ ବାବୁ ଏବେ ପଳେଇବେ। ସ୍ୱାଇଁ ବାବୁ ଡାଇବେଟିସ୍ ପାଖର ମିଠା ଦିଆ ହେଇ ତାଙ୍କ ଶାଶୁମା ଦେଇଛନ୍ତି କେତିକି ମିଠା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ମାମା ମୁଁ ବସିଛୁ, ଟିକେ ଗପସପ ଚାଲିଛି। ଆଉ ଭାଉଜ ବସିକି ଚାହା ବନଉଛନ୍ତି। ଯିବା ଭିତରକୁ ଏବେ, ଏଇଠି ପିଇବା ଚା ନା କେଉଁଠି ପିଇବା ଲୋ ମାମା? ଏଇଠି ପିଇବା।
ନା, ମୋର ସିରିଏଲ ଆରମ୍ଭ ହେଇଗଲାଣି।
ଏଇ ମାମାର ସିରିଏଲ, କୋଉ ସିରିଏଲ ଦେଖୁ କି?
ଇଏ ତ ସାବି କି ସବାରି।
ସାବି କି ସବାରି କୋଉଥିରେ ଦିଏ ଏଟା?
କଲର୍ସ।
କଲର୍ସ। ମୋର ବାବା ସିରିଏଲ ଆଜିକି 10 ବର୍ଷ ହେଲାଣି। ଅକି ମାନେ ପାଠ ପଢ଼ିବା ଠାରୁ ସିରିଏଲ ଛାଡ଼ି ଦେଇଛି।
ସିରିଏଲ କରିବୁ, ତୁ ସିରିଏଲ ଦେଖିବୁ କେତେବେଳେ?
ମୁଁ ତ ବ୍ଲଗିଂ କରିଲି, ଆଉ ସିରିଏଲ କେତେବେଳେ? ମୁଁ ଆକ୍ଚୁଆଲି 10 ବର୍ଷ ଅକି ପଢ଼ିବା ଷ୍ଟାର୍ଟ କଲା ଠାରୁ ମୁଁ ସିରିଏଲ ଛାଡ଼ି ଦେଇଛି। ମୁଁ ସିରିଏଲ ଦେଖୁଥିଲି ବହୁତ। ଆଉ ବସିଛୁ। ଆଉ ଟିକେ ମାମା ଆସେ ଦେଖି, ମାନେ ସାନ ଭାଇର ଭିଡ଼ିଓ ଏଇଠି ବସିଥିଲା, ମୁଁ ସାନ ଭାଇର ଭିଡ଼ିଓ କରିବି ବୋଲି ଦୌଡ଼ିକି ପଳେଇଲା। ଖୋଲୁନାହାନ୍ତି କବାଟ। ଚନ୍ଦନଟା ବଡ଼ ବଦମାସ, ଖୋଲିବନି ବିଲକୁଲ। ଏଠି ଗୋଟେ ଝୁଲା ହେଇଛି, ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ। ଧରିଛି ଜଣେ ଫୋନ, ତା ମୁହଁଟା ଟିକେ ଦେଖ। Bro, bro, yo bro, yo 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 bro, ଖାଲି ପଳେଇ ଯାଉଛୁ ତାର।
ये सारे के सारे ये सारे के सारे हिंदुत्ववादी फैसिस्ट हैं जो कि बेचारे इनोसेंट लोगों के साथ जबरदस्ती कर रहे हैं, उनसे जबरदस्ती
Yes, ମୁଁ ଚିପି ଦେବି ଏଟା। କିସ ଅଛି କି ହାତ ଲାଗିଛି।
और इसके दो बड़े वायरल एग्जांपल हुए। एक बड़ा वायरल एग्जांपल हुआ था जब एक मैडम ने ट्वीट किया था।
ଚଲୋ, ରୁଦ୍ରାକ୍ଷର ତିଆରି କରୁଛୁ, ଗୋଲ୍ଡ ନା ଏଟା? ମା ଚୋରି ହେଇଛି ବୋଲୁ।
और इन ब्रेव मैडम से
ତାଙ୍କର ଲାଗିଗଲା ଟିଭି ଦେଖିବା ପାଇଁ ଦି ଜଣ। ଚାଲନ୍ତୁ ଆମେ ଚା ପିଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚେଞ୍ଜ ହେଇଯାଇଛି ଘର। ଏପଟେ ଠାକୁର ଘର ଏଠି ଚେଞ୍ଜ ହେବ, କାହିଁକିନା ଠାକୁର ଘର ଏଇ କର୍ଣ୍ଣରରେ ହୁଏନି। ଆମର ଛୁଆ ବେଳଠୁ ଆମେ ଏମିତି ଘର ଆସିବା ପରେ ଏଠି ରଖିଦେଇଥିଲୁ ଯେ ରଖିଦେଇଥିଲୁ। ଆଉ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଠାକୁର ମୁଁ ଆଣିଥିଲି ଭଦ୍ରକରେ ଯେତେବେଳେ ପଢ଼ୁଥିଲି। ଏତେ ପର୍ଯ୍ୟନ୍ତ ବି ମାମା ରଖିକି, ଭାଉଜ, ନୁପା ମାନେ ଭଉଣୀ ସମସ୍ତେ ପୂଜା କରୁଥିଲେ। ଆଉ ଲାଷ୍ଟରେ ଭାଉଜଙ୍କ ଇଏରେ ପଡ଼ିଛି, ପୂଜା କରୁଛନ୍ତି। ଆଉ ଏଇଟା ଗୋଟେ ଏଇ ରାସ୍ତା ଥିଲା, ଏଇଟା ବନ୍ଦ କରାହେଇଛି। ଭାଉଜ ଏଠି ଚାय ବନେଇବାରେ ଲାଗି ପଡ଼ିଛନ୍ତି। ଝାକାସ ଚାୟରେ ଏଗୁଡ଼ା ବି ସବୁ କାମ ହବ ନା?
ହଁ, ସବୁ ପୁରା ଟାଇଲ୍ ପଡ଼ିବ ପୁରା।
କାହିଁକି ନା ଏଇଟା ବହୁତ ପୁରୁଣା ହେଇଗଲାଣି ନା ପୁରା।
ଟାଇଲ୍ ପଡ଼ିବ, ଏପଟେ ପଡ଼ିବ, ସେଠି କବଡ଼ ହବ ସବୁ କାନ୍ଥ।
ଏଇଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତେଲର କିସ କରିଛନ୍ତି, ଏତେ ତେଲ ଖାଉଛନ୍ତି।
ଖାଲି ମାଛ ତେଲ।
ଖାଲି ମାଛ ତେଲ, ତେଲ ଖାଇକି ଏଠି ଅବସ୍ଥା ହୀନସ୍ତା କରିଦେଇଛନ୍ତି। ଏଠି ଆମ ଛୁଆ ବେଳଠୁ ଚାଲିଛି। ଆଉ ହବନି ନା?
କେତେ ଦିନରୁ ଚାଲିଛି ଆଉ।
ତ ପୁରା ଚାय ଗୋଟେ ଏକଦମ ଚସ୍କା ମାରିକି ନବା। ଏଇଟା ଚାଇଟା ସିନା ଟିକେ ଅଦା ପକେଇଥାନ୍ତା ଭାଉଜ।
ମାମା ପିଇବେନି, ତମର ପକେଇଦେବି ନା?
ନା, ଥାଉ।
ନା, ତମର।
ନା, ଆଉ ଥରେ ବେଳେ କାଲି କଲା ବେଳେ ପକେଇବ ହେଲା। ତମେ ପିଇବନି?
ନା, ମୁଁ ପିଏନି।
ତମେ ବହୁତ ଚାଲାକ।
ମୁଁ ସନ୍ଧ୍ୟାବେଳେ ପିଏନି।
ଜାଣି ଜାଣିକି ଚା ପିଉନ ଏସିଡ୍ ହେଇଯିବ ବୋଲି।
ହଁ, ମୁଁ ପିଏନି, ମତେ କଷ୍ଟଟା ହବ, ଏସିଡ୍ ହବ।
ସତ କଥା କହିଲ। ମୁଁ ଇଏ ଜେର କହିବେ, କହିବେ କଷ୍ଟ ହଉଛୁ ଜାଣିକି ପିଉଛ।
ମୁଁ କହିପାରିବିନି।
ଚାଲ, ଏବେ ଗୋଟେ ଚୋରଣୀ ଆସିଛି। ଏଇ କୁଆଡ଼େ କୁଆଡ଼େ? ରାତିରେ ଆସିକି ଦହି ମାଗୁଛି ନା।
ଗୋଟେ ସ୍ପେଶାଲ ଗେଷ୍ଟ ଆସିଛନ୍ତି ତ ଆମ ଗାଁକୁ ଦେଖିତେ ଆସିଛି ସେ।
ଗେଷ୍ଟ, ଏଟା ମୋ ଘରର
ଗେଷ୍ଟ, ଗେଷ୍ଟ।
ଗେଷ୍ଟ କହୁଛି, ଗେଷ୍ଟ ମୁଁ।
ଯେଇ ଦିନଠୁ ଯେଇ ଦିନଠୁ ବାହା ହେଇଯାଇଛନ୍ତି, ସେଇ ଦିନଠୁ ଗେଷ୍ଟ।
ତଣ୍ଟି ଚିପି ଦେବି ଧରିକି।
ତମ ଗାଁକୁ
ଆଣିବି।
ତମ ଗାଁକୁ ପଳାଅ ସେ ଗାଁ।
ଏତେ ମୋ ମମି ଗେଷ୍ଟ। ଏଇ, ତୁ ଯାଇନୁ କି ଏଥର ତମର ମାରୱାଡ଼ି ପଟି?
ମାରୱାଡ଼ି।
ଡିଙ୍ଗରା ବଜେଇଥାଏ କିସ ସେଟା କୁହନ୍ତି? ଏଇ କିସ?
ଦାଣ୍ଡିଆ।
ଦାଣ୍ଡିଆ।
ଡିଙ୍ଗରା।
ଯାଇନୁ କି ଏଥର?
ସେ ମାରୱାଡ଼ିକୁ ଛାଡ଼ି ଦେଇଛୁ।
ଛାଡ଼ିଦବ ମୋର ମୋ ଭଳିଆ ଯେରକ ମୁଁ ଛାଡ଼ିଦିଏ।
ମାରୱାଡ଼ି କି ତାହେଲେ ଛାଡ଼ିଦେଲୁ, ଆଉ ଏବେ କିସ ଆମ ଓଡ଼ିଆ ଭାରି ବଢିଆ ନାଇଁ କି?
क्या बोलेंगे, उनका कोई कसूर नहीं।
ତ ଖୁଡ଼ି ସାଙ୍ଗରେ ଟିକେ ଗପା ଗପି ଚାଲିଛି ଆଉ ଇଏ ପାଗଲି ଗୁଣ୍ଡି ବଇଛି ଏଇ।
ଦାନ୍ତ ଦେଖେଇଦେଲି ମୋ ପୁରା।
ଗୋଟେ ଶାଢ଼ୀ, ଗୋଟେ ନ୍ୟୁ ଶାଢ଼ୀ ପିନ୍ଧିକି ଟିକେ ଡ୍ରେସିଂ ହଉଛନ୍ତି, ନାଇଟି ଉପରେ ପିନ୍ଧି ଦେଇଛନ୍ତି। ଦେଖି ଏଡ଼କା ଭାଉଜଙ୍କର ନ୍ୟୁ ଶାଢ଼ୀ, ଲୁକିଂ ବ୍ୟୁଟିଫୁଲ। ଏଇଠି ଗପୁଛେ ଆଉ ମଝିରେ ମଝିରେ ମୁଁ ଟିକେ ଟିକେ ଅପଡେଟ୍ କରିବି ଆଉ କ'ଣ କ'ଣ କରୁଛି, ଆଉ ତାପରେ ଖାଇବା ଶୋଇବା ଏଇଆ କଥା। ସିରିୟସ୍ ହେଇକି ପୁରାପୁରି ପୁରା ପାଗଲା ହେଇଗଲାଣି, ସିରିୟସ୍ ପୁରା। କି ସିଚୁଏସନ୍ ଦେଖିକି ତାର କିସ ଏଠି ପୁରା କାନ୍ଦ ମାଡ଼ ହେଲା ବେଳକୁ ମୋ ମାମା ମୁଁ ଏଠି କାନ୍ଦିଲାଣି ବସିକି। ମାମା ପୁରା ଗାଲର ହାତ ଦେଇକି ତାର ମୁହଁ ପୁରା ପୁରା ଚରକଣ୍ଡା ମାରିଦେଲାଣି ତା ମୁହଁ। ମୋ ମାମାଟା ହିରୋଇନଟା କିସ ଦେଖିଲେ ଦେଖିସ।
The next day.
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଗାଧେଇ ଗୁଧା ସାରିକି ମୁଁ ଏବେ ମାନେ ପୂଜା ସାରି ସାରିଲିଣି। ଦେଖନ୍ତୁ ଦେଖନ୍ତୁ, ଫୁଲ ମୁଁ ଦେଇ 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 ଗୋଟେ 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 ସଜେଇ ସଜେଇକି ମୁଁ ଏଠି ଥକି ଗଲିଣି। ତ ମୁଁ ପୂଜା କରିଦେଇଛି, ଭାଉଜଙ୍କୁ ଟିକେ ହାଲକା ହେଇଯିବ। ସିଏ ଦୁନିଆ ରୋଷେଇ ବାସରେ ନାଗୁଛନ୍ତି, ସେଥିପାଇଁ ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଲି। ଆଉ ତ ହେଉଛି କଥା। ତ ଚାଲନ୍ତୁ ଖାଇବା। ହେଇ, क्या हुआ, क्या हुआ? ଇଏ ଗୋଟେ ମୋର ଭାଇର ପୁଅ। କିଏ? क्या हुआ, क्या हुआ, क्या हुआ? ଡରିକି ମୋତେ ଦୌଡ଼ୁଛି କାଟା ପିଟିମି ବୋଲି। क्या हुआ, क्या हुआ, क्या हुआ? ମୋର କେତେ ଭାଇ ଭଉଣୀ ଯେ ମୁଁ ହିସାବ ରଖିନାହିଁ। ମାନେ ମାମା କହୁଛି, ତୋର କେତେ ଭାଇ ଭଉଣୀ ତୁ ହିସାବ ରଖିଛୁ ନା? ମୁଁ କହିଲି, ମୋର ମନେ ବି ନାହିଁ, ମୁଁ ହିସାବ କରିନାହିଁ କେଇ ଦିନ। ଭାଇ ଭଉଣୀ ତ ଭାଇ ଭଉଣୀ, ହିସାବ କରିବି କିସ? ମାମା ହିସାବ କରୁଛି ମୋର ଭାଇ କେତେଟା ଭାଇ ଭଉଣୀ।
ମୋର ହଉଛୁ 11 ନା 15, 15 ତୋର ହଉଛୁ ଭାଇ।
15 ଭାଇ ମୋର, ଖାଲି 15ଟା ଭାଇ, ଆହୁରି ଅଛନ୍ତି। ଇଏ ହିସାବରେ ଭୁଲ କରିଦଉଛି। ଭାଇ ମୋର ବହୁତ ସାରା, ଭଉଣୀ ବି ବହୁତ ସାରା। ଭଉଣୀ ଏତେ ନୁହନ୍ତି, କମ୍ ଅଛନ୍ତି, ଫିର ଭାଇ ବହୁତ। ମାନେ ଆମର ସାଇଟା ପୁରା ଖାଲି ମୋ ଭାଇରେ ହିଁ ଭର୍ତ୍ତି ହେଇଯାଇଛି। ତ ଭାଉଜ ଏଠି खाना परोस रहे हैं, ପରାଠା ଆଣ୍ଡ ଭାଜା। ଚାଲନ୍ତୁ ଆମେ ଏବେ ନାସ୍ତା କରିବା। ନାସ୍ତା ସ୍ୱାମୀ ବାବୁଙ୍କ ହିସାବରେ ନାସ୍ତା।
ଆଉ ଇଏ ନଉନୁ।
ତ ଖାନା ଆସିଗଲା। ଆଉ ଗୋଟେ ଜିନିଷ, ମୋ ଫେଭରାଇଟ୍ ସନ୍ତୁଳା ପୁରା କି ବାବୁର ଖାନା।
ଗୋଟା ରୁଟି।
ସାନ ବାହାରିଗଲେ ଏବେ ଡ୍ୟୁଟିରେ। ଆସିବୁ କେଦିନ? ତାହେଲେ ତୋ ରୁମ୍ଟା ମୋର।
Yes, of course. Yours.
ଏଠି ଡାକି ମାକି ତାର ଶୋଇନେ ତାର ଏଇ ଗୋଟେ ଫଟୋ ହେଇଥିଲେ ହେଇଥାନ୍ତା।
ନା ନା ନା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10:30।
ଆଉ ପଖାଳ ଖାଇବା ପାଇଁ ମାମା ବହୁତ ଥର କହିଲାଣି, ପଖାଳ ଖାଇବୁ ଚାଲ। ତ ମାନେ ଏ ରୁଟିଟା ଏତେ ପର୍ଯ୍ୟନ୍ତ ହଜମ ହେଇନାହିଁ, ତ ପଖାଳ କ'ଣ ଖାଇବି? ତ ପିଲାମାନେ ଖାଉଛନ୍ତି। ଓକି ଗୋଟେ ପରଟା ଖାଇଥିଲା, ସେଥିପାଇଁ ଖାଉଛି। ଆଉ ତା ଭାଇ, ଦୁଇ ଭାଇ ବସିକି ପଖାଳ ମାଛ ଭଜା ଖିଆ ଚାଲିଛି, ଭଜା। ମୋବାଇଲ ଦେଖା ଚାଲିଛି, ଇଆଡ଼େ ପଖାଳ ଖିଆ ଚାଲିଛି। ହାଉସି ଏଇ ଭାଉଜ ଗାଧେଇବାକୁ ପଶିଲେ। ମାମା କ'ଣ କରୁଛି, ଚାଲନ୍ତୁ ଦେଖୁଛି। ଓ ଦେଖନ୍ତୁ, ଏଠି ଚିକେନ୍ ପାଇଁ ରେଡ଼ି ହେଉଛି। ଆଳୁ ପିଆଜ ମାନେ କଟା ହେବ। ତ ମାମା ବାଡ଼ିକି ଯାଇଛି କ'ଣ ପାଇଁ, ଚାଲନ୍ତୁ ଯିବା। ପାଇଁ ଯାଇଛି, ଟିକେ ବାଡ଼ି ଭିତରକୁ ପଶିବା। ହଁ।
ଉପରକୁ ଯିବୁ, ସେଇଠିକି ଅନେଇବୁ, ପକା ହାତ ହେନା। ଏଇ ସିଧାରୁ ଅନେଇବୁ, ଏଇ ମୁହଁରେ ପକା।
ହଁ, ମୁଁ ଜାଣିଛି, ଦେଖିଥିନି।
ଅନେଇଦବୁ, ତାକୁ ପକା ହାତ ଦେଖିବୁ।
ଦେଖିଥିନି ପରା। ତ ମାମାର ଗୋଟେ ମନ୍ଦାର ଗଛରେ ଛୋଟିଆ ଛୋଟିଆ, ପୁରା ଛୋଟିଆ ଗଛଟାରେ ମନ୍ଦାର ଫୁଲ ଫୁଟିଛି। ଆଉ ଏଠି ମାମା କ'ଣ ତୋଳିବା ପାଇଁ ଆସିଛି। ମାମାର ବାଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଘେରି ଦେଇକି କ'ଣ କ'ଣ ଲଗେଇଛି। ଚାଲନ୍ତୁ ଭିତରେ ଦେଖିବା। ତ ଦେଖିବା ଚାଲନ୍ତୁ। ଏଇଟା ଧୁତୁରା ଫୁଲଟା, ଡବଲ ଧୁତୁରା ଫୁଲ କି ପୁରା ଦିଥାକିଆ ମାନେ ଧୁତୁରା ଫୁଲ। ଆଜି ପୂଜା କରିଥିନି, ବଢ଼ିଆ ଦେଖାଯାଉଥିଲା ପୁରାପୁରି। ଏଇଟା ଦେଖନ୍ତୁ ଭାଇ, ମାନେ ଦିଥାକିଆ ଦୁଦୁରା ଫୁଲ। ତୋର ଧଣିଆ ପତ୍ର ହେଇଛି ନା? ଧଣିଆ ପତ୍ର ଗଛ, କେତେ ଧଣିଆ ପତ୍ର ଗଛ ହେଇଛି। ବୋଇତାଳୁ ଗଛ। ଏଇଟା କିସ ଗଛ ମାମା? ଏଇଟା ଫୁଲ ଗଛଟା, ତରା ଗେଣ୍ଡୁ। କଦଳୀ, କଦଳୀ ହେଇଛି। ହାଇ କଦଳୀ, କଦଳୀ ଗୋଟେ ଉଳି ପଡ଼ିଛି କାନ୍ଧି। ଏଇଟା ଗୋଟେ କଳା ଦୁଦୁରା। ଦେଖନ୍ତୁ ଫ୍ଲାୱାର୍ସ ଗୁଡ଼ା। ଏଇଟା ଅଁଳା ଗଛ ନା ଅଁଳା କୋଳି? ଅଁଳା କୋଳି ଗଛ। ଆମ୍ବ ହେଇଛି ବେ, ଆମ୍ବ ବହୁତ ହେଇଛି।
ଉପରେ ବି କଣ କି ତଳୁ ବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଓ ଗଛଟା ଏତିକି ଉଚ୍ଚା ହେଲାଣି, କିନ୍ତୁ ତାକୁ ହଁ ନା?
କାଟି ଦେଇଥିଲି। ଭାଙ୍ଗି।
ତା ସାଇଡ଼୍ରେ ବି ଗୋଟେ ହେଇଛି ତ।
ଏଇଟା ହଉଛି ଛୋଟଟା। ଏଇଟାରୁ ହିଁ କଅଁଳି ବାହାରିଲାଣି ଫେରେ।
ହଁ, ସେଉ ହବ ନା?
ନ ହଉ, ଗଛ ଗୋଟେ ତ ରଖିছে, ଆଉ ତାର ହେଲେ ହଉ ନହେଲେ ନାହିଁ।
ହଁ।
କହୁଛୁ ତ 40 ଡିଗ୍ରୀ ତାପମାତ୍ରାରେ ହବ ହଉଛୁ ସେଉ ଆଉ।
ହଉ ଦେଖିବା, ତାକୁ ସେଇ ଯତ୍ନ ନେଲେ ହବ। ସେ ବିମ୍ସ ତୁଳି ଆଣିବି ନା? ଏଇଟା ଉପର ଘରଟା। ଉପର ଘର ଆହୁରି କାମ ଫିନିଶ ହେଇନି। ଏଇଟା ହେଇନାହିଁ କାମ ଫିନିଶ ଆହୁରି। ଚାଲନ୍ତୁ, ମାମା କହିଲା ବିମ୍ସ ତୋଳିବା। ମାମା କହିଲା ବିମ୍ସ ତୋଳିକି ଆଣ ଯା। ତ ଚାଲନ୍ତୁ, ଏଇଠି ଉପରେ ହେଇଯିବା। ଏଇଟା କଲରା ଗଛଟା, ଏଇଟା କଲରା ଗଛ ଉଳି ପଡ଼ିଛି। କଲରା ବି ହେଇଛି, ଟିକେ ଟିକେ କଲରା ହେଇଛି। ଟମାଟୋ ବି ଶୁଖିଗଲାଣି, ଗୋଟେ ଗଛଟା ଶୁଖିଗଲାଣି। ବାଇଗଣ ହେଇଛି, ଟିକିଲି ଟିକିଲି ବାଇଗଣ, ବାଇଗଣ, ବାଇଗଣ। ଏଇଟା ଅଙ୍ଗୁର ଗଛ ଭାଇ। ବିମ୍ସ ତୋଳିବା। ବିମ୍ସ ହେଇନି ନା କିସ? ନାଡ଼ୁକା ବି ହେଇଛି ଫ୍ରେଣ୍ଡସ୍, ଆମର ଆକୁ ନାଡ଼ୁକା କୁହାଯାଏ।
ଦେଖନ୍ତୁ, ନାଡ଼ୁକା ବି କେତେ ସୁନ୍ଦର ହେଇଛି। ଏଇରେ, ଏଗୁଡ଼ା କଷି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେଇଟା ଯେ ପୁରା ସିଧାରେ ଦେଖିବେ ଗୋଟେ ଆମର ମାନେ ଘର ହେଇଛି। ଏଇଟା ଦେଖନ୍ତୁ, ଏଇ ଘରଟା ମୋ ସାଙ୍ଗ ଘର ହେଉଛି। ଏଇ ଘରଟା ମୋ ସାଙ୍ଗ ଘର। ଆମରି ମାନେ ବିଲ ପାଖରେ ଜାଗା କିଣିକି ଘର କରିଛି। କେତେ ବାଟରୁ ଦେଖାଯାଉଛି। ଛୁଆବେଳେ ଏମିତି ଆମର ବାଡ଼ିରେ ହେଉଥିଲା ଆଗରୁ, ତ ବହୁତ ଖାଏ ନାଡ଼ୁକା ମୁଁ ଛିଡ଼େଇକି। ଏଗୁଡ଼ା କଷି କଷି ନାଡ଼ୁକା ହେଇଛି। ଏଠି ବସିଗଲେ ଆସିକି ନାଡ଼ୁକାଟା ଚୋବେଇଦେବା। ବହୁତ ଖରା ହେଉଛି ବାହାରେ। ଏତିକି ବିମ୍ସ ପାଇଲି ଆଉ ନାଡ଼ୁକା ଦୁଇଟା ଆହୁରି ହେଇଛି ଯେ, କିନ୍ତୁ ଛୋଟ ଛୋଟ ହେଇଛି, ଏମାନେ ହେଇନାହିଁ, କଷି ହେଇଛି। ଏଇଟା ଗୋଟେ ବାଇଗଣ ଶୁଖିଗଲା ହେଇଥିଲା, ଡାଳରୁ ମୁଁ ନେଇଆଇଲି। ବସିଛି ଏଠି ମୁଁ ଆଉ ମାନେ ପୁଣି ଯାଇକି ମାନେ ତଳକୁ ଯିବାଟା ମୋତେ ହାର୍ଡ଼ ହେଇଯିବ ଶୁଣିଆ। ମାନେ ଉଠିକି ଆସିଲି ଯେ ଛାତି ଧଡ଼ ଧଡ଼ ହେଉଛି ଆଉ ମୋର ଟିକେ ପ୍ରୋବ୍ଲେମ୍ ରହୁଛି ଟିକେ ତ ଆଉ ମୁଁ ଟିକେ ସିଡ଼ି ଫିଡ଼ି ବେଶୀ ଚଢ଼ି ପାରୁନି, ଆଣ୍ଠୁ ପ୍ରୋବ୍ଲେମ୍ ବି ଟିକେ ରହୁଛି। ତ ସେଥିପାଇଁ ମୁଁ ଆଉ ଓହ୍ଲେଇ ପାରିବିନି ଏବେ। ଆଉ ଯାହା ଭିଡ଼ିଓ କରିବି ଆଉ ଗୋଟେ ବ୍ଲଗ୍ରେ ପକେଇବି। ତ ଆଉ କ'ଣ, ଭଉଣୀ ଫୁଣି ଆସିବେ, ଖିଆଖୁଇ ହେବ, ତ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ପକେଇବି। ଦେଖିବା କ'ଣ ହେଉଛି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.